ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର, ଜିଲ୍ଲା ରିପୋର୍ଟ। ପୁଣି ଆବାସିକ ଵିଦ୍ୟାଳୟରେ ଲଜ୍ୟା। ଏଥର ଢେଙ୍କାନାଳ ସପ୍ତଶଯ୍ୟା ଅନୁସୂଚିତ ଜନଜାତି ଆବାସିକ ଵିଦ୍ୟାଳୟରେ ଲାଗିଛି କଳଙ୍କ। ଆବାସିକ ଛାତ୍ରୀ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ରୀ ଅନ୍ତସତ୍ତ୍ୱା ହୋଇଛନ୍ତି। ଏନେଇ ସଦର ଥାନାରେ ସ୍କୁଲର ପ୍ରଧାନ ଶିକ୍ଷକ ଅଭିଯୋଗ ଆଣିଛନ୍ତି। ଛାତ୍ରୀ ଜଣଙ୍କ ଘର ଢେଙ୍କାନାଳ କଙ୍କଡ଼ାହାଡ଼ ଅଞ୍ଚଳରେ। ଗତ ଧାନ କଟା ଛୁଟିରେ 10ରୁ 12 ଦିନ ନିଜ ଘରକୁ ଯାଇଥିଲେ। ତେବେ ସ୍କୁଲ ଆସିବାର କିଛି ଦିନ ପରେ ହଠାତ୍ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥିଲା। ସ୍କୁଲ କର୍ତ୍ତୃପକ୍ଷ ଡାକ୍ତରଖାନା ନେବା ପରେ ଜଣାପଡ଼ିଥିଲା ସେ ଗର୍ଭବତୀ ଅଛନ୍ତି। ସଦର ଥାନା ଅଧିକାରୀ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସେବାଶ୍ରମ ସ୍କୁଲରେ ସଦର ଥାନା ଆଇଆଇସି ଓ ସିଡବ୍ଲ୍ୟୁସି ଅଧିକାରୀ ପହଞ୍ଚି ଘଟଣା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ସେବାଶ୍ରମ ଛାତ୍ରାବାସୀଙ୍କ ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀଙ୍କୁ ଛାତ୍ରୀଙ୍କୁ ପରିବାରକୁ ଜଣାଇ ଦେଇଛନ୍ତି। ତେବେ ପରିବାର ଲୋକେ ଝିଅକୁ ଦେଖା କରିବାକୁ ଆସୁନାହାନ୍ତି। ସେପରି ଘଟଣା ଜାଣିବା ପରେ ରାଜ୍ୟ ବିଜେପି ଓବିସି ମୋର୍ଚ୍ଚାର ସଭାପତି ଓ ତାଙ୍କ ଟିମ୍ ଘଟଣାସ୍ଥଳରେ ପରିଦର୍ଶନ କରିଛନ୍ତି।
ଅଭିଯୋଗ କୋଉଦିନ ସଦର ଥାନାରେ କଲେ?
କାଲି ରାତିରେ।
କ'ଣ ଅଭିଯୋଗ କରିଛନ୍ତି?
ସେ ଷ୍ଟେଟମେଣ୍ଟ ପରେ ଦେବେ ମାନେ।
କ'ଣ ଆପଣ ଅଭିଯୋଗ କରିଛନ୍ତି?
ଆପଣ ନିଜେ ଅପରାଧଟା କରିକି ଆପଣ ଅଭିଯୋଗ କରୁଛନ୍ତି?
ଟିକେ।
ପାଠ ପଢ଼େ ଆମର ହଷ୍ଟେଲରେ। ସେ ଯାଇଥିଲା କେଉଁ କାକା ଘରକୁ ବୁଲି ଯାଇଥିଲା। ବୁଲି ଆସିଲା ପରେ ସେ ଗୋଟେ ଅନ୍ତଃସତ୍ତ୍ୱା ଅଛି ବୋଲି ଗୋଟେ ଅଭିଯୋଗଟେ ହେଇଛି। ଏତିକି ମାତ୍ର ହେଇଛି। ତଦନ୍ତ ଏବେ ଜଷ୍ଟ ଆରମ୍ଭ ହେଇଛି। ଅଭିଯୋଗ ସ୍କୁଲ ହେଡ଼ମାଷ୍ଟର କରିଛନ୍ତି।
ଏ ପ୍ରକାର ଇସ୍ୟୁ ବଢ଼ି ବଢ଼ି ଚାଲିଛି। ତେଣୁ ଇଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ୟାକୁ ନେଇକରି ଗୋଟେ ବିରାଟ ଆନ୍ଦୋଳନ ନିଶ୍ଚିତ ଭାବରେ ଢେଙ୍କାନାଳ ଜିଲ୍ଲାରେ ଆଗକୁ ଆମେ ଗଢ଼ି ତୋଳିବୁ। ମୁଁ ଭାବୁଛି ସରକାର ନିଶ୍ଚିତ ଭାବରେ ଏଥିରୁ କିଛି ଶିଖି।
ଗଞ୍ଜାମ ଜିଲ୍ଲାରେ ଗତ 15 ତାରିଖରେ ଖୋଲିଛି ମଣ୍ଡି, କିନ୍ତୁ ଅନେକ ସ୍ଥାନରେ ଧାନ ଗ୍ରହଣ କରୁନାହାନ୍ତି କର୍ତ୍ତୃପକ୍ଷ। ତିତଲି ଓ ପେଥାଇର ବର୍ତ୍ତି ଯାଇଥିବା ଧାନରୁ କିଛି ଉପାର୍ଜନ କରିବା ଲାଗି ଆଶା ରଖିଛନ୍ତି ଚାଷୀ। କିନ୍ତୁ ମଣ୍ଡି କର୍ତ୍ତୃପକ୍ଷଙ୍କ ଅସହଯୋଗରୁ ମଣ୍ଡିରେ ଧାନ ଜଗି ରାତି ଅନିଦ୍ରା ରହୁଛନ୍ତି ଚାଷୀ। ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକର ବିଭିନ୍ନ ଗାଁରେ ରହିଥିବା ସେବା ସମବାୟ ସମିତିରେ ଚାଷୀମାନେ ଦୀର୍ଘ 25 ଦିନ ହେଲା ବସ୍ତା ବସ୍ତା ଧାନ ଜଗି ରହିଛନ୍ତି। କିନ୍ତୁ ସେବା ସମବାୟ ସମିତି ଏହି ଧାନକୁ କିଣୁନାହିଁ। ମଣ୍ଡିରେ ଧାନ ବସ୍ତା ରହିଛି ଅସୁରକ୍ଷିତ, ଆଉ ଶୀତ କାକରେ ଧାନ ବସ୍ତାକୁ ଜଗି ରହୁଛନ୍ତି ଚାଷୀ। ତୁରନ୍ତ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରିବାକୁ ଚାଷୀ ଧମକ ଦେଇଛନ୍ତି। ସେପଟେ ସମସ୍ୟାର ସମାଧାନ ଯଥାଶୀଘ୍ର କରାଯିବ ବୋଲି ବ୍ରହ୍ମପୁର ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
20-25 ଦିନ ଧାନ ମଣ୍ଡିରେ ଧାନ ପକାଇ ରଖିଛୁ। ଆମେ ସାରା ରାତି ଜଗୁଛୁ, ଦିନରେ ଲୋକ ଚାଷୀମାନେ ଜଗୁଛୁ, ରାତିରେ ବି ଆମେ ଜଗୁଛୁ। ଆଉ ଯେ ଜିନିଷ ଗଲା ଏକା ସରକାରର, ଆଉ କ୍ଷତି ହେଲେ ଚାଷୀର। ଆଉ
ଏ ସରକାର ଆମେ ଉପଲବ୍ଧି କରୁଛୁ ଯେ ଏ ଧାନ କିଣିବା ମତଲବରେ ନାହାନ୍ତି। ଧାନ ରଙ୍ଗେଇଲୁଣ୍ଡା ବ୍ଲକର ସବୁ ସମବାୟ ସମିତିରୁ ଉଠା ନଯାଏ, ତାହେଲେ 24 ଘଣ୍ଟା ପରେ ଏ ସରକାରଙ୍କୁ ଆମେ କଲେକ୍ଟର ଅଫିସ ଘେରାଉ କରି ଚେତାବନୀ ଦେବୁ।
ସମବାୟ ସମିତିର 7 ମାସ କିଛି ଅର୍ଡ଼ର ନଥିଲା ସାର୍। ସେଥିପାଇଁ ବହୁତ ଦିନ ହେଲା, 7-8 ଦିନ ହେଲା ଧାନ କିଛି ଉଠୁନଥିଲା। ବର୍ତ୍ତମାନ କାଲି 2000 କୁଇଣ୍ଟାଲ ସାସ୍ ହେଇଛି, ସେଥିରୁ ପ୍ରାୟ 600-700 ବସ୍ତା ଏବେ ଉଠି ସାରିଲାଣି।
ସପ୍ଲାଏ ଡିପାର୍ଟମେଣ୍ଟର ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଇମିଡ଼ିଏଟଲି ସେ ଧାନ ଲିଫ୍ଟିଂ କରିବା ପାଇଁ। ତେଣୁ ତୁରନ୍ତ ହେଇଯିବ ସେଇଟା, ଇମିଡ଼ିଏଟଲି ଲିଫ୍ଟିଂ ହେଇଯିବ, କିଛି ଇସ୍ୟୁଜ୍ ରହିବନି।
କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ବେଲବାହାଳିରେ ଫୁଟିଲା ଗୁଳି। ବିଜେଡି କର୍ମୀ ନିରଞ୍ଜନ ସାହୁଙ୍କ ଗାଡ଼ିକୁ 3 ରାଉଣ୍ଡ ଗୁଳି କରାଯାଇଥିବା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଘସିପୁରାର ନିରଞ୍ଜନ ସାହୁ ଯାଜପୁର ରୋଡରୁ ସ୍କର୍ପିଓ ଗାଡ଼ିରେ କିଛି ଲୋକଙ୍କ ସହିତ ଫେରୁଥିଲେ। ତେବେ ବେଲବାହାଳିରେ 10ରୁ ଅଧିକ ଲୋକ ତାଙ୍କ ବନ୍ଧୁକ ଓ ଖଣ୍ଡା ଧରି ଅଟକାଇଥିଲେ। ତାଙ୍କ ଗାଡ଼ି ନ ଅଟକିବାରୁ ସେମାନେ ତାଙ୍କ ଗାଡ଼ିକୁ 3 ରାଉଣ୍ଡ ଗୁଳି କରିବା ସହିତ ଖଣ୍ଡାରେ ଆକ୍ରମଣ କରିଥିଲେ। ଘସିପୁରା ପୋଲିସ ଘଟଣାର ତଦନ୍ତ କରୁଛି। ରାଜନୈତିକ ଶତ୍ରୁତାରୁ ଗୁଳିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି।
ଯାଇଥିଲି ଗୋଟେ କାମରେ ମୋ ପିଲା ଷ୍ଟାଫ୍ ନେଇକି। ମୁଁ ଫେରିଲା ବେଳେ ବେଲାଳି ବାହାରେ ଦୀପକ ସେଠୀ, ଅନ୍ୟ ଅନ୍ୟ ପିଲା ବନ୍ଧୁକ ଧରିକି ମୋ ଗାଡ଼ି ମୋତେ ଅଟକେଇଲେ। ନ ଅଟକିବାରୁ ମୋତେ ଫାୟାରିଂ କଲେ ଏବଂ ଖଣ୍ଡାରେ ମୋ ଗାଡ଼ି କାଚ ଫାଚ ଭାଙ୍ଗିଲେ। ତାଙ୍କୁ ସବୁ ଚିହ୍ନିଛି, ଦେଖିଛି। 8-10 ଜଣ ପାଖାପାଖି ଥିଲେ, 10 ଜଣ ପାଖାପାଖି। 3 ରାଉଣ୍ଡ ଫାୟାରିଂ କରିଛନ୍ତି।
ସରକାରୀ ଧାନ ମଣ୍ଡି ଖୋଲାଯାଇଥିବା ସତ୍ତ୍ୱେ ଭଦ୍ରକର ବନ୍ତ ବ୍ଲକ କାଦବରାଙ୍ଗ ସମବାୟ ସମିତିରେ ଧାନ ବିକ୍ରି ହୋଇପାରୁନି। ଫଳରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ନିଜ ଧାନକୁ ମଣ୍ଡିକୁ ନ ଆଣି ମିଲରଙ୍କୁ ଦେବା ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଛି। ମିଲରମାନେ ଧାନ ନେଉନଥିବାରୁ ମଣ୍ଡିରେ ଚାଷୀଙ୍କ ଧାନ ବସ୍ତା କାକରରେ ପଡ଼ି ନଷ୍ଟ ହେଉଛି। ସେପଟେ ସମିତି ସମ୍ପାଦକ ନିଜ ଧାନ ଓ କିଛି ଚାଷୀଙ୍କ ଧାନକୁ ନ ଆଣି ଏକ ଟ୍ରକରେ ମିଲରଙ୍କୁ ବିକ୍ରି କରିବାକୁ ନେଉଥିବା ବେଳେ ଉତ୍ତ୍ୟକ୍ତ ଚାଷୀ ଧାନ ବୋଝେଇ ଟ୍ରକକୁ ଅଟକାଇଥିଲେ। ଏନେଇ ଚାଷୀମାନେ ବିଭାଗୀୟ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଛନ୍ତି।
ଚାଷୀମାନେ ଧାନ କାଟିକି ରଖିଦେଇଥିଲେ ବହୁତ ଦିନ ଧରିକି, ଆଉ ଧାନ ଉଠି ପାରୁନଥିଲା। ସେଥିରେ ଚାଷୀମାନେ ବିରକ୍ତି ପ୍ରକାଶ କରିକି ଯାଇ କହିଲେ ଯେ କି ଆମର ସେ 5 କିଲୋ ହଉ ପଛକେ ଆମ ଧାନ ଦୁଇଟା କେମିତି ଉଠିଯାଉ। କିନ୍ତୁ ତା ପରିବର୍ତ୍ତେ କିନ୍ତୁ ଆଜି ପର୍ଯ୍ୟନ୍ତ ବି ଚାଷୀମାନଙ୍କର ଧାନ ଉଠିପାରି ନାହିଁ।
ନବରଙ୍ଗ ସୋସାଇଟିର ସବୁଠାରୁ ଅସୁବିଧା, ଧାନ ଠିକ୍ ଭାବରେ କିଣା ହେଉନି। ଆଉ ବୁରା ଦେବା କଥା ଫ୍ରିର, ଏଠି ଧାନ ଢଙ୍କେଇବା ପାଇଁ ଦେବା କଥା ପାଲ ଫ୍ରିର, ପାଲ ଆସୁଛି, ବୁରା ଆସୁଛି, ସେମାନେ ଚାଷୀମାନେ ପାଇପାରୁନାହାନ୍ତି।
କୋଉଦିନ ଉଠିବ ତାର କିଛି ଗ୍ୟାରେଣ୍ଟି ନାହିଁ। ବୁରା ଏଠି ସିନା ଫାଙ୍କା ହେଲେ ଧାନ ପଡ଼ିବ, ଏଠି ତ ଧାନ ଦେଖା ଷ୍ଟକ୍ ଅଛି।
ଆପଣ ଧାନ ବିକି ନ ପାରିଲା ଲୋକ ଆପଣଙ୍କର ଅସୁବିଧାଟା କ'ଣ ହେଉଛି?
ଅସୁବିଧାଟା ଲୋକଙ୍କ କତିରୁ ପଇସା ଆସିଛି, ଯେଉଁ ବାକି ରହିଛି ସାର ବିଷ ଦୋକାନର ତାର ସବୁ ଦିଆଯିବ, ସେ ସବୁ ଲେଟ୍ ହେଉଛି।
ସେପଟେ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ଗତବର୍ଷ ଅପେକ୍ଷା ଅଧିକ ମଣ୍ଡି ଖୋଲିଛି। ସେପରି ଅଧିକ ଧାନ ସଂଗ୍ରହ ହେବା ସହ ଠିକ୍ ସମୟରେ ଟଙ୍କା ପାଇଛନ୍ତି ଚାଷୀ।
ଗତ ବର୍ଷ ଆଜି ଦିନରେ ଯେତିକି ମଣ୍ଡି ଖୋଲା ହେଇଥିଲା ତାଠୁ ଅଧିକ ମଣ୍ଡି ଖୋଲା ହେଇଛି, ଅଧିକ ଧାନ ପ୍ରୋକ୍ୟୁରମେଣ୍ଟ ଅଛି, ଅଧିକ ପେମେଣ୍ଟ ହେଇଛି। ଏବଂ ମୁଁ ଆପଣଙ୍କୁ ଗତଥର କହିସାରିଛି ଯେ ଆମେ ଯେତେ ଧାନ କିଣିଛୁ, ଚାଷୀମାନଙ୍କର ସେଇ ଧାନ କ୍ୱାଣ୍ଟିଟିର 1750 ହିସାବରେ ଟଙ୍କା ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଛି। ଅନ୍ୟ ଜାଗାରେ କେଉଁଠି କ'ଣ ହେଇଥିବ, that information not with me. ତା ସତ୍ତ୍ୱେ ଆମେ ଜିଲ୍ଲାପାଳଙ୍କୁ କହିଛୁ to keep a eye on this all.
Ganjam ଜିଲ୍ଲା ଆସିକାଠାରେ ଥିବା ଚିନି ଶିଳ୍ପ ପରିସରରେ ଚାଷୀ ସମାବେଶ ଅନୁଷ୍ଠିତ ହୋଇଛି। ଏ ସମାବେଶରେ ବିଭିନ୍ନ ବ୍ଲକର ଶହ ଶହ ଆଖୁ ଚାଷୀ ଯୋଗ ଦେଇ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ଅନ୍ୟପଟେ ଚିନି ଶିଳ୍ପର ଶ୍ରମିକମାନେ ଦରମା ବୃଦ୍ଧି ସହ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ଦାବିରେ ଧାରଣାରେ ବସିଛନ୍ତି। ପୁରୀ ସ୍ୱର୍ଗଦ୍ୱାରର ବିଭିନ୍ନ ସମସ୍ୟା, ଏହାର କର୍ମଚାରୀ ଓ ଏଠାକୁ ଶବଦାହ ପାଇଁ ଆସୁଥିବା ଶହ ଶହ ଜନସାଧାରଣଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ। ପୁରୀ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଛି ଏକ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ଆଗକୁ ଶବଦାହ ପାଇଁ ଏଠାରେ ପିଣ୍ଡି ନିର୍ମାଣ ସହ ଶବଦାହକାରୀ ତଥା ପୋଡ଼ାଳିଙ୍କୁ ପାଉଣା ନିର୍ଦ୍ଧାରଣ ଏବଂ ପରିଚୟ ପତ୍ର ପ୍ରଦାନ ପାଇଁ ନିଆଯାଇଛି ନିଷ୍ପତ୍ତି।
ଅବହେଳିତ ଅବସ୍ଥାରେ ଥିବା ସ୍ୱର୍ଗଦ୍ୱାରକୁ ବ୍ୟବସ୍ଥିତ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ପୁରୀ ପୌରପାଳିକା ଓ ପ୍ରଶାସନ। ଏଥିରେ ରହିଛି ଶବଦାହ ପାଇଁ ପିଣ୍ଡି ନିର୍ମାଣ, ସ୍ୱର୍ଗଦ୍ୱାରର ପାଚେରୀ ନିର୍ମାଣ, ମୃତକଙ୍କ ସମ୍ପର୍କୀୟଙ୍କ ପାଇଁ ବିଶ୍ରାମ ଓ ପଥଶ୍ରାଦ୍ଧ ଘର, ଶୌଚାଳୟ ନିର୍ମାଣ ଓ ପାନୀୟ ଜଳ ଆଦି ବ୍ୟବସ୍ଥା। ଏହାସହ ଶବଦାହକାରୀଙ୍କ ପାଉଣା ନିର୍ଦ୍ଧାରଣ ସହ ସେମାନଙ୍କୁ ପରିଚୟ ପତ୍ର ପ୍ରଦାନ ପାଇଁ ନିଷ୍ପତ୍ତି ନିଆଯାଇଛି। ସ୍ୱର୍ଗଦ୍ୱାରର ବିଭିନ୍ନ ନିୟମାବଳୀ ସମ୍ପର୍କିତ ସମସ୍ତ ତଥ୍ୟ ଏକ ବୋର୍ଡରେ ଉଲ୍ଲେଖ କରିବାକୁ ମଧ୍ୟ ସ୍ଥିର କରିଛି ପୌରପାଳିକା।
ଶ୍ରାଦ୍ଧ ଘର ଅଛି। ଲୋକମାନେ ଆସିକି ଯେଉଁମାନେ ଆସୁଛନ୍ତି, ମୃତ ବ୍ୟକ୍ତିଙ୍କ ସହିତ ଯେଉଁମାନେ ଆସୁଛନ୍ତି, ତାଙ୍କର ରିଲେସନ୍ ଲୋକ, ସେମାନେ ସେଠି ବିଶ୍ରାମ ନେବା ପାଇଁ ତା ପାଇଁ ଘରର ବ୍ୟବସ୍ଥା କରାଯାଉଛି, ଟଏଲେଟ୍, ପାଣିର ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ସେ ଯେଉଁ ଉନ୍ନତିକରଣ ଭିତରେ ରହିଛି।
ସ୍ୱର୍ଗଦ୍ୱାରରେ ଶବଦାହ କରିଲେ ମୃତକଙ୍କୁ ସ୍ୱର୍ଗପ୍ରାପ୍ତି ହୋଇଥାଏ ବୋଲି ଓଡ଼ିଆଙ୍କ ମଧ୍ୟରେ ଧାର୍ମିକ ବିଶ୍ୱାସ ରହିଛି। ତେଣୁ ପୁରୀ ସ୍ୱର୍ଗଦ୍ୱାରରେ ଏସବୁ ସଂସ୍କାର ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି ସହର ବାସିନ୍ଦା। ତେବେ ଉନ୍ନତିକରଣ ପରେ ସମସ୍ତ ବ୍ୟବସ୍ଥାର ନିୟମିତ ତଦାରଖ ପାଇଁ ଗୁରୁତ୍ୱ ଦେଇଛନ୍ତି ବୁଦ୍ଧିଜୀବୀ।
ଅନେକ ଥର ସି ବିଚ୍ ପୋଲିସ ଷ୍ଟେସନରେ ଅଭିଯୋଗ କଲେ ମଧ୍ୟ ପୋଲିସର କୌଣସି ତତ୍ପରତା ନାହିଁ, ପୋଲିସ ଆସିନି ବାରମ୍ବାର ଅଭିଯୋଗ କଲେ ମଧ୍ୟ। ଆଉ ଯେଉଁ ଉନ୍ନତି କାର୍ଯ୍ୟ କରୁଛନ୍ତି ସେଇଟା କ'ଣ କାର୍ଯ୍ୟ କରୁଛନ୍ତି ସେଇଟା ଦେଖିବାକୁ ବାକି ରହିଲା।
ସମସ୍ତେ ମିଶି ଯଦି ଏଭଳି ଏକ କାର୍ଯ୍ୟ କରିଛନ୍ତି, ଯାହା ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ, କାରଣ ସ୍ୱର୍ଗଦ୍ୱାରର ପୁନରୁଦ୍ଧାର ନିହାତି ଆବଶ୍ୟକ। ଏହା ବୋଧେ ଦୀର୍ଘ 50 ବର୍ଷର ଦାବି। ତେଣୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ମ୍ୟୁନିସିପାଲିଟି ତାକୁ ନିଷ୍ଠାର ସହିତ କରୁ, ମାନସିକତାର ସହିତ କରୁ, ଯେମିତି ତାକୁ ମେଣ୍ଟେନ୍ କରିହେବ।
ପୁରୀ ପ୍ରଶାସନର ସ୍ୱର୍ଗଦ୍ୱାର ନବୀକରଣ ପ୍ରସ୍ତାବକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ମଧ୍ୟ ଜୋର ଦେଇଛନ୍ତି ସହର ବାସିନ୍ଦା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ ସଦର ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ। ଗତ 15 ତାରିଖରୁ ଆରମ୍ଭ ହୋଇଥିବା ପିଠା କାର୍ଯ୍ୟକ୍ରମ ଶୁକ୍ରବାର ନଡ଼ିଆଳି, ମାଛିପଡ଼ା, ଲେଙ୍କୁଡ଼ିପଡ଼ା ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅରୁଣ କୁମାର ସାହୁ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା ବିଜୁ ପକ୍କା ଘର, ମଧୁବାବୁ ପେନ୍ସନ ଯୋଜନା ସମ୍ପର୍କରେ କହିଥିଲେ। ଏହା ସହିତ ହିତାଧିକାରୀଙ୍କୁ ମାଗଣାରେ ଏଲ୍ଇଡି ବଲ୍ବ ବଣ୍ଟନ କରାଯାଇଥିଲା। ସେହିପରି ନୂଆ ଗଠନ ହୋଇଥିବା ସ୍ୱୟଂ ସହାୟକ ଗୋଷ୍ଠୀକୁ 15,000 ଟଙ୍କାର ଆର୍ଥିକ ସହାୟତା ସହିତ ପ୍ରମାଣପତ୍ର ପ୍ରଦାନ କରିଥିଲେ।
ବଲ୍ ଦେଲେ ଆମକୁ ଅନ୍ଧାର ରାତିରେ ରହୁଥିଲୁ, ଆମ ସୁବିଧା କଲେ, ଭଲରେ ଇଏ କଲେ, ପିଠା ପ୍ରୋଗ୍ରାମ ଇଏ କଲୁ।
ଏଲ୍ଇଡି ବଲ୍ବ ବଣ୍ଟନ କରାଗଲା। ଯେଉଁ ଗ୍ରୁପ୍ ଆମର 25ଟି ହୋଇଛି ମିଶନ ଶକ୍ତି ମାଧ୍ୟମରେ ନୂଆ ଗ୍ରୁପ୍ 1/4/17 ଠାରୁ ସେମାନଙ୍କୁ ସାର୍ଟିଫିକେଟ୍ ଦିଆଗଲା। ଏହାଛଡ଼ା ପ୍ରତ୍ୟେକ ଯେଉଁ ଅଙ୍ଗନବାଡ଼ି କର୍ମୀ ଏବଂ ସାହାଯ୍ୟକାରିଣୀ ଏଥିରେ ସହଯୋଗ କରିଛନ୍ତି, ସେମାନଙ୍କୁ ମଧ୍ୟ ସାର୍ଟିଫିକେଟ୍ ବଣ୍ଟନ କରାଗଲା।
ଏବେ ଆସନ୍ତୁ ଦେଖିବା ପର୍ଯ୍ୟଟନକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଅନନ୍ୟ ଓଡ଼ିଶା।
ଆଜି ଅନନ୍ୟ ଓଡ଼ିଶାରେ ଯିବା ଭିତରକନିକା, ଯେଉଁଠି ଏବେ ପର୍ଯ୍ୟଟକଙ୍କର ବେଶ୍ ଭିଡ଼ ଜମୁଛି। ଶୀତ ଋତୁରେ ବଉଳା କୁମ୍ଭୀର ଓ ବିଶେଷ ପ୍ରଜାତିର ଧଳା କୁମ୍ଭୀର ଜୈବ ବିବିଧତା ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟତାକୁ ମନଭରି ଉପଭୋଗ କରିବାର ସୁଯୋଗ ଆଣିଦେଇଥାଏ। ତା ସହିତ ଦେଶ ବିଦେଶର ଭଳିକି ଭଳି ପକ୍ଷୀ ପର୍ଯ୍ୟଟକଙ୍କୁ ଏଠାକୁ ଟାଣି ଆଣୁଛି।
ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବାକୁ ଏବେ ଭିତରକନିକାରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଶୀତ ଋତୁରେ ବଉଳା କୁମ୍ଭୀରକୁ ଦେଖିବାକୁ ଛୁଟି ଆସୁଛନ୍ତି ଦେଶ ବିଦେଶରୁ ପର୍ଯ୍ୟଟକ। 1998 ମସିହାରେ ଭିତରକନିକାର 145 ବର୍ଗ କିଲୋମିଟର ଅଞ୍ଚଳକୁ ମିଳିଥିଲା ଜାତୀୟ ଉଦ୍ୟାନର ମାନ୍ୟତା। ହେନ୍ତାଳ ବଣ, 63 ପ୍ରକାର ଲୁଣା ଜଙ୍ଗଲ, ସର୍ବୋପରି ବିରଳ ଉଦ୍ଭିଦ, ଭଳିକି ଭଳି ପକ୍ଷୀ, ହରିଣ ଓ ଧଳା କୁମ୍ଭୀର ଲୋକଙ୍କୁ ଆକର୍ଷିତ କରିଥାଏ। ବୋଟ୍ରେ ବସି ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନ ଭରି ଉପଭୋଗ କରିବା ସତରେ ନିଆରା।
ଭିତରକନିକା ଅଭୟାରଣ୍ୟ ଆସିଥିଲୁ କୁମ୍ଭୀର ଦେଖିବା ପାଇଁ। ବଉଲା କୁମ୍ଭୀର ଦେଖିଲୁ, ବହୁତ ବଡ଼ ବଡ଼ କୁମ୍ଭୀର ଦେଖିଲୁ ଆଉ ପ୍ରତ୍ୟକ୍ଷ ଦେଖିଲୁ, ବହୁତ ଖୁସି ଲାଗିଲା ସମସ୍ତଙ୍କୁ। ଆମେ ଭୋଜି କରିବା ପାଇଁ ଆସିଛୁ, ବୁଲିଲୁ, ବହୁତ ବଢ଼ିଆ ଲାଗିଲା।
ଏଠିକାର ପ୍ରାକୃତିକ ପରିବେଶ ବହୁତ ଭଲ। ବିଶେଷ କରି ଏଠାରେ ଯେଉଁ ବଉଳା କୁମ୍ଭୀର, ଗୌରୀ କୁମ୍ଭୀର ଦେଖିବାକୁ ବହୁତ ଭଲ ଲାଗୁଥିଲା। ତାର ସୌନ୍ଦର୍ଯ୍ୟ ବହୁତ ବଢ଼ିଆ, ନଈ ଅଛି।
ଭିତରକନିକା ଜାତୀୟ ଉଦ୍ୟାନକୁ ଆପଣ କିପରି ଯିବେ? ଭୁବନେଶ୍ୱରରୁ ଭିତରକନିକାର ଦୂରତା 172 କିଲୋମିଟର, ଜଗତସିଂହପୁରରୁ ଦୂରତା 145 କିଲୋମିଟର। ସେହିପରି ଯାଜପୁରରୁ ଦୂରତା ହେଉଛି 98 କିଲୋମିଟର। କେନ୍ଦ୍ରାପଡ଼ାରେ ପହଞ୍ଚିବା ପରେ ବସ୍ କିମ୍ବା ଟ୍ୟାକ୍ସି କରି ଭିତରକନିକାରେ ପହଞ୍ଚିପାରିବେ।
ଏଠି ଆମେ ବୋଟିଂ କଲୁ। ବୋଟିଂରେ ନଦୀ ପଠାରେ ବିଭିନ୍ନ ପ୍ରକାର କୁମ୍ଭୀର, ମାନେ ବେର, ମାନେ ବଉଳା କୁମ୍ଭୀର ଆଉ ବିଭିନ୍ନ ପ୍ରକାର ପକ୍ଷୀ ଦେଖିବାକୁ ପାଇଲୁ। ଆଉ ଆସିଥିଲୁ ସାଙ୍ଗମାନେ, ବଣଭୋଜି କଲୁ, ବହୁତ ମସ୍ତି କଲୁ, ସୁନ୍ଦର ଲାଗିଲା ପରିବେଶ।
ଏମିତି ତ ସବୁବେଳେ ଭିତରକନିକାର ସୌନ୍ଦର୍ଯ୍ୟ ଅପରୂପ, ତେବେ ପିକନିକ୍ ଋତୁରେ ଏହାର ସୌନ୍ଦର୍ଯ୍ୟ ଆହୁରି ଦ୍ୱିଗୁଣିତ ହୋଇଥାଏ। ଖାସ୍ ସେଥିପାଇଁ ତ ଏହି ସମୟରେ ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକ ପହଞ୍ଚିଯାଆନ୍ତି ଭିତରକନିକାରେ। କେନ୍ଦ୍ରାପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 18 ଓଡ଼ିଆ।
କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ହୋଇଛି ଅଲ୍ ଓଡ଼ିଶା ପୋଲିସ ପରିବାର କଲ୍ୟାଣ ସମିତି ପ୍ରଦର୍ଶନୀ ମେଳା। ବରିଷ୍ଠ ଆଇପିଏସ୍ଙ୍କ ପତ୍ନୀ ଓ ବିଭିନ୍ନ ଜିଲ୍ଲାର ପୋଲିସ ପରିବାର କଲ୍ୟାଣ ସମିତି ସଦସ୍ୟଙ୍କ ସହଯୋଗରେ ଆୟୋଜିତ ଏହି ମେଳା 3 ଦିନ ଧରି ଚାଲିବ। ଏହି ମେଳାରେ ବିଭିନ୍ନ ପୋଲିସ ଜିଲ୍ଲା ଓ ବାଟାଲିୟନ ତରଫରୁ ଖୋଲାଯାଇଛି 33ଟି ଷ୍ଟଲ୍। ଷ୍ଟଲ୍ରେ ରଙ୍ଗବେରଙ୍ଗର ପୋଷାକ, ଘରକରଣା ସାମଗ୍ରୀ, ବ୍ରହ୍ମପୁର ଆଚାର ପାମ୍ପଡ଼, ବେତ ତିଆରି ସାମଗ୍ରୀ, ସୁସ୍ୱାଦୁ ଖାଦ୍ୟ ଆଦି ମିଳୁଛି। ତେଣୁ କଟକ ବାସିନ୍ଦା ଏ ମେଳାରୁ ନିଜ ମନପସନ୍ଦର ସାମଗ୍ରୀ କିଣି ନେଉଛନ୍ତି। ସମାଜସେବୀ ନମ୍ରତା ଚଢା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଛନ୍ତି। ପ୍ରତ୍ୟେକ ବର୍ଷ ରାଜ୍ୟ ପୋଲିସ ଆଥଲେଟିକ୍ସ ମିଟ୍ ଓ ଆଇପିଏସ୍ ସମ୍ମିଳନୀ ଅବସରରେ ଏହି ମେଳାର ଆୟୋଜନ ହୋଇଥାଏ।
ତାଙ୍କ ନିଜର ଯେଉଁମାନେ ପରିବାରର ୱେଲଫେୟାର ପାଇଁ କିଛିଟା ଆତ୍ମନିର୍ଭରଶୀଳ ହେବା ପାଇଁ କାମ କରୁଛନ୍ତି ଏବଂ ସମାଜରେ କେମିତି ଭଲ ଜିନିଷଟା ଦେଇପାରିବେ ଲୋକମାନଙ୍କୁ ଆଉ ତାଙ୍କ ସାଥିରେ ଯେଉଁ ସୁସମ୍ପର୍କ ଗଢ଼ିବା କଥା ସେଇଟା କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ଏଇଟା ମୁଁ ତାଙ୍କୁ ସାଧୁବାଦ ଜଣାଉଛି।
ଏଇଟା ଆମର ଇୟରଲି ୱାର୍କିଂ ଚାଲିଥାଏ। ଆମର Family Welfare Centre Reserve Police ଲାଇନରେ ଅବସ୍ଥାପିତ। ଏଇଟା ଆମର ଇୟରଲି ଚାଲିଥାଏ। ସେଇଠୁ ମଧ୍ୟ ପ୍ରଡ଼କ୍ଟ ଆମର ବାହାରକୁ ଯାଉଛି। ସମସ୍ତେ ବୁକ୍ କରୁଛନ୍ତି ଆମର ଆଡ୍ରେସ୍ ନେଇକିରି।
ଖେଳ ଖବରକୁ ଆସିବା। ଅଷ୍ଟ୍ରେଲିଆ ମାଟିରେ ଟିମ୍ ଇଣ୍ଡିଆର ଐତିହାସିକ ଦିନିକିଆ ସିରିଜ୍ ବିଜୟ ପରେ ଉତ୍ସବମୁଖର ସାରା ଦେଶ। 2-1ରେ ବିରାଟ ବାହିନୀର ବିଜୟ ପରେ କଟକରେ ଖେଳାଳି ଓ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଖୁସିର ମରଣ। ଭାରତୀୟ ଖେଳାଳିଙ୍କ ଦମଦାର ପ୍ରଦର୍ଶନ, ବିଶେଷ କରି ମହେନ୍ଦ୍ର ସିଂ ଧୋନି, କେଦାର ଯାଦବ, ବିରାଟ କୋହଲି ଓ ଚହଲଙ୍କ ଚହଳକୁ ପ୍ରଶଂସା କରିଛନ୍ତି। ଆଗକୁ ଏହା ବିଶ୍ୱକପ୍ ପାଇଁ ପ୍ରେରଣା ଦେବ ବୋଲି କହିଛନ୍ତି କ୍ରିକେଟ ସମୀକ୍ଷକ।
ଏବେ କିନ୍ତୁ ଆମକୁ ଲାଗୁଥିଲା କି ଇଣ୍ଡିଆ ହାରିଯିବ, କିନ୍ତୁ ଧୋନି ରହିକିନା ଖେଳକୁ ମାନେ କ୍ଲିୟରଲି ଖେଳିଲେ ଆଉ ଆଗକୁ ରନ୍ ଯାହା ତାଙ୍କ ଉପରେ 30 ରନ୍ ଥିଲା ଜିତେଇବା ପାଇଁ, ଧୋନି ତାଙ୍କୁ ଜିତେ ମାରିକିନା ତାଙ୍କୁ ଜିତେଇଲେ।
ଯେତିକି ଜାଣିଛି, ଇଣ୍ଡିଆ ଟିମ୍ ଅବିକା ନମ୍ବର 1 ଅଛି, ଯେଉଁଟାକି ବେଷ୍ଟ। ସବୁ କନଫିଡେଣ୍ଟ ଅଛନ୍ତି ଇଣ୍ଡିଆ ପ୍ଲେୟାର ମାନେ ସମସ୍ତେ, ବ୍ୟାଟ୍ସମ୍ୟାନ୍ ହଉ, ବୋଲର ହଉ, ଯିଏ ବି ନ୍ୟୁ କମର ବି ଖେଳୁଛି ଆସୁଛି, ସିଏ ବି ପରଫର୍ମ କରିପାରୁଛି, ସିଏ ବି କନଫିଡେଣ୍ଟ ରହୁଛି।
ଆସନ୍ତା ଫେବୃଆରୀ 1 ତାରିଖରୁ ଯାଜପୁରରେ ଆରମ୍ଭ ହେବ 37ତମ ଜଗନ୍ନାଥ ଚେତନା ମହାଅଧିବେଶନ। ଏଥିପାଇଁ ବାଳାଶ୍ରମ ପଡ଼ିଆରେ ଭୂମି ପୂଜା କରାଯାଇ ଆଧ୍ୟାତ୍ମିକ ମଞ୍ଚ, ବୌଦ୍ଧିକ ମଣ୍ଡପ, ଯଜ୍ଞ ବେଦୀ ଓ ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏ ଅଧିବେଶନରେ ପୁରୀ ଶ୍ରୀମନ୍ଦିରରୁ ମହାପ୍ରସାଦ, ଧଣ୍ଡା ଆଜ୍ଞାମାଳ ଅଣାଯିବ। ବିରଜା ମନ୍ଦିରରେ ଆଜ୍ଞାମାଳ ପହଞ୍ଚିବା ପରେ ସେଠାରୁ ଏକ ପଟୁଆର ବାହାରି ବାଳାଶ୍ରମ ପଡ଼ିଆରେ ପହଞ୍ଚିବ। ଏହି 10 ଦିନ ମଧ୍ୟରେ ମହାପ୍ରଭୁଙ୍କ 32 ବେଶ, 56 ଭୋଗ, ମହାବିଷ୍ଣୁ ଅବତାର ଆଦି ପ୍ରଦର୍ଶିତ ହେବ।
ଏ କାର୍ଯ୍ୟକ୍ରମକୁ ଶ୍ରୀ ଜଗନ୍ନାଥ ଧାମର ମୁଖ୍ୟ ଆଚାର୍ଯ୍ୟ ସୂର୍ଯ୍ୟନାରାୟଣ ରଥ ଶର୍ମା ପରିଚାଳନା କରିବେ।
ମହାପ୍ରଭୁଙ୍କର ଏହି ପବିତ୍ର 37ତମ ଜଗନ୍ନାଥ ଚେତନା ମହାଧିବେଶନରେ ଅତିବିଷ୍ଣୁ ମହାଯଜ୍ଞ, ଭଗବାନ ଜଗନ୍ନାଥଙ୍କର 32 ବେଶର ପ୍ରଦର୍ଶନ, 56 ଭୋଗ, ବିଭିନ୍ନ ଆମର ସଂସ୍କୃତି, ପରମ୍ପରା, ଐତିହ୍ୟ ସମ୍ବନ୍ଧରେ ଜାଣିବା ପାଇଁ ଏହି ପବିତ୍ର ମହାଧିବେଶନର ଏକ ବିରାଟ ଆୟୋଜନ ଏହି ପବିତ୍ର ବାଳାଶ୍ରମ ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି, ଯାହା ଫେବୃଆରୀ 1 ତାରିଖ ଠାରୁ 10 ତାରିଖ ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହେବ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଲୋକନାଥ ବଜାରରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ବ୍ୟାଙ୍କକୁ ଆସିଥିବା ତିତ୍ଲି କ୍ଷତିପୂରଣ କାହାକୁ ଦିଆଯାଉନଥିବା ଅଭିଯୋଗରେ ଶତାଧିକ ଲୋକେ ବ୍ୟାଙ୍କ ଆଗରେ ପାଟିତୁଣ୍ଡ କରିଥିଲେ। ଫଳରେ ବହୁ ସମୟ ଧରି ବ୍ୟାଙ୍କ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା ପରେ ଉତ୍ତେଜନା ଥମିଥିଲା। ବିଭିନ୍ନ ଦାବିରେ ଆସନ୍ତା ମାସ 5 ତାରିଖରେ ଶୋଭାଯାତ୍ରା ସହ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ଘେରାଉ କରିବ ଗଞ୍ଜାମ ଜିଲ୍ଲା ବିଜେପି। ବ୍ରହ୍ମପୁରରେ କମିଶନରେଟ୍ ବ୍ୟବସ୍ଥା ଲାଗୁ କରିବା, ରାମଲିଙ୍ଗମ ବନ୍ଧର ପୁନରୁଦ୍ଧାର କାର୍ଯ୍ୟ ଯଥାଶୀଘ୍ର ଶେଷ କରିବା ଭଳି ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବ ବିଜେପି। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବ।
କିନ୍ତୁ ଆଗାମୀ ଫେବୃଆରୀ 5 ତାରିଖ ଦିନ ଆମେ ଆରଡିସି ଅଫିସ ଘେରାଉ କରିବୁ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ମେମୋରାଣ୍ଡମ୍ ଦେବୁ। ଯଦି ତା ବି ନ ହୁଏ, ତାହେଲେ କେନ୍ଦ୍ରକୁ ଯିବୁ, କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ମଧ୍ୟ ଗୁହାରି କରିବୁ। ୟାକୁ ତୁରନ୍ତ ସିବିଆଇ ତଦନ୍ତ କରି ସେ ଜାନିବିଲ ପ୍ରୋଜେକ୍ଟ ହେଉ, ବ୍ରହ୍ମପୁର ମ୍ୟୁନିସିପାଲିଟିରେ ଯେଉଁ ବନ୍ଧକୁ ଯେଉଁ ଅଟକଳ ମୂଲ୍ୟକୁ ବଢ଼େଇକି ହଡ଼ପ କରିବାର ଯେଉଁ ଯୋଜନା ଚାଲିଛି, ତାକୁ ଆମେ ସିବିଆଇ ତଦନ୍ତ କରେଇକି ପ୍ରକୃତ ଦୋଷୀକୁ ଦଣ୍ଡ ଦେଲା ପର୍ଯ୍ୟନ୍ତ ଆମେ ଶାନ୍ତ ବସିବୁ ନାହିଁ।
ସମୟ ହେଉଛି ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।